ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। A very good evening to all of you. So ଦୁଇଟା ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ଆନ୍ସର୍ କିଜ୍କୁ ନେଇକି। ଇନ୍ the first video ତୁମମାନେ କମ୍ପ୍ୟୁଟର କରେଣ୍ଟ ଆଫେୟାର୍ସର ଆନ୍ସର୍ କି ପାଇଥିଲ। ଇନ୍ the second video ମୁଁ ପାର୍ଟ 1 ଆରିଥମେଟିକ୍ର ସେୟାର କରିଥିଲି, ଯେଉଁଥିରେ ମୁଁ କମ୍ପ୍ଲିଟ୍ ସଲ୍ୟୁସନ୍ ଦେଇଥିଲି, ରାଇଟ୍? ସେଇଥିରେ ଦୁଇଟା କ୍ୱେଶ୍ଚନ୍ ଯେଉଁମାନଙ୍କର ଡାଉଟ୍ ଆସୁଥିଲା, ସେଇ ଦୁଇଟାକୁ ମୁଁ କ୍ଲିୟର କରିଦେବା। ଆଉ ଗୋଟେ କ୍ୱେଶ୍ଚନ୍ ସେଇଟା ମୁଁ ଜଲ୍ଦି ଜଲ୍ଦି ତରବରରେ କରିଥିଲି କହିକି ସେଇଟା 6 ଆସିବ ଆନ୍ସର୍, ମୁଁ 0 କରିଦେଇଥିଲି ମଲ୍ଟିପ୍ଲିକେସନ୍ ଦେଖିକି, ମଝିରେ ଗୋଟେ ଆଡ଼ିସନ୍ ଥିଲା, ତାର ଆନ୍ସର୍ 6 ହେବ, ରାଇଟ୍? ବାକି ତା ପୂର୍ବଟା ଠିକ୍ ଅଛି, ତେଣୁ ତାର କିଛି ଆଉ ଡାଉଟ୍ ନାହିଁ। ଓକେ, ଆଚ୍ଛା, ଜଲ୍ଦି ଜଲ୍ଦି କରୁ କରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଏମିତି ରଙ୍ଗ ହେଇଯାଇପାରେ। Take it positively, guys. The thing is, my target is ତୁମମାନଙ୍କ ପାଖରେ କରେକ୍ଟ ଆନ୍ସର୍ କି ପହଞ୍ଚୁ। ସୋ that's Y ମୁଁ କହିଥିଲି କି କିଛି ବି ଆନ୍ସର୍ କି ଯଦି ତୁମମାନଙ୍କୁ ରଙ୍ଗ ଲାଗୁଛି, do let me know, ମୁଁ ତାକୁ କ୍ରସ୍ ଭେରିଫାଇ କରିକି ସେୟାର କରିଦେବି, ରାଇଟ୍? ଓକେ, ଚାଲ। ତ ଲଜିକାଲ ରିଜନିଂ ପାର୍ଟ 1 ଏଇଟା ରହିବ। 21ଟା କ୍ୱେଶ୍ଚନ୍ ଏଇ ଯେଉଁ ପାର୍ଟରେ ଅଛି, ମୁଁ ଏଇଟା କରିଦେଉଛି। ତାପରେ ନେକ୍ସଟ ପାର୍ଟରେ ଆଉ ଗୋଟେ ମୁଁ ସାରିଦେବି, ହେଲା? ତ ଭିଡ଼ିଓ ଛୋଟ ରହିବ କହିକି ପାର୍ଟ 1, ପାର୍ଟ 2 କରୁଛି। ଆଉ କମ୍ପ୍ଲିଟ୍ ସଲ୍ୟୁସନ୍ ମୁଁ ଦେବାକୁ ଚାହିଁବି, କାହିଁକିନା ଆନ୍ସର୍ ତ ତୁମମାନେ ପାଇଯିବ। ଓକେ, ବା କେମିତି ଆସିଲା ସେଇ ଡାଉଟ୍ଟା ଯେମିତି ନ ରୁହେ, ସେଇ ପାଇଁ ମୁଁ ଏଇଠି କ୍ଲିୟର କରିଦେଉଛି। So Rita's grade in 4 test 82, 80, 76, 70. What grade must she get on the fifth test to raise her average 80? I think ତମମାନଙ୍କୁ average ମୁଁ ପଢ଼େଇଛି ଭଲସେ। ସୋ I think ଏଇଟା ତୁମର ରିଜନିଂରେ ରହିବା ନଥିଲା, ବଟ୍ କ'ଣ କରିବା, ଅଛି ତ କରିବା, ଆଉ ମ୍ୟାଥ୍ ତ ଅଛି, ଆଉ କରିଦେବା କଥା। ଆଉ ସୋ ଆଭରେଜ୍ 80 କରିବାର ଅଛି, ହେଲା? ତ ମୋର ଫିଫ୍ଥରେ ସ୍କୋର ମୋର 80 ରଖିବାର ଅଛି। ତା ସହ ମୁଁ ଚେକ୍ କରିବି କେତେ ଅଧିକା କମ୍ ଯାଇଛି। ତ ଏଠି ଦେଖ, ଏଠି ଅଲରେଡ଼ି 2 ଅଧିକା ଯାଇଛି 82ରେ, ଏଠି 0 ଅଲରେଡ଼ି ମେଣ୍ଟେନ୍ ହେଇକି ଅଛି, ଏଠି 76 4 କମ୍ ଅଛି, ଆଉ ଏଠି 70 ମାନେ ଏଠି 10 କମ୍ ଅଛି। ତ ଅନ୍ the whole ତମେ ଯଦି ଦେଖିବ, ଇଏ କେତେ? ଏଠି 2 2 ମାନେ ମାଇନସ୍ 2 ମାନେ ମାଇନସ୍ 12, ମାଇନସ୍ 12 ମାନେ 12 କମ୍ ଅଛି। ତାହେଲେ ଯିଏ ବି ଆସିବ, ଯେଉଁ ବି ସ୍କୋର ରଖିବାକୁ ଚାହିଁବ, ସେ 12 ଅଧିକା ରଖିବ, ସୋ that ସମସ୍ତର 80 ମେଣ୍ଟେନ୍ ହେଇପାରିବ। This is called deviation method, which I already have discussed in my complete math section. ତମମାନେ ଯଦି ଦେଖିନ, ଦେଖିଦେବ। So this is the method, this is it answer. Okay, you will be thinking, sir, add କରିକି ମଲ୍ଟିପ୍ଲାଏ କରିକି ମାଇନସ୍ କରିଦେଲେ ହେବନି? ହବ, ବଟ୍ ଏ ଡିଭିଜନ ମେଥଡ଼ଟା ବହୁତ ଜାଗାରେ ବଢ଼ିଆ ସେ କାମ କରେ। ସୋ ଏଇଠି ଯେମିତି କାମ କଲା। Okay, 92 is the right answer. Option C is the correct answer. Okay, option C. ଆଉ ଥରେ ମୁଁ କହିଦେବାକୁ ଚାହିଁବି, ଏଠି 2 ଅଧିକା ଅଛି, ଏଇଟା ମେଣ୍ଟେନ୍ ହେଇକି ଅଛି, ଏଠି 4 କମ୍ ଅଛି, ଆଉ ଏଠି 10 କମ୍ ଅଛି। ତ ମୁଁ ଦେଖିଲି ଓଭରଅଲ୍ 12 କମ୍ ଅଛି। ତ ଯିଏ ବି ଆସିବ, ଯେଉଁ ବି ସ୍କୋର କରିବ, ସେଇଥିରେ 80 ରଖିବା ସହ 12 ଯେଉଁ କମ୍ ଅଛି ସେମାନଙ୍କୁ 12 ଦେବା ପାଇଁ 12 ନେଇକରି ଆସିବ। That is 92 is the right answer. Okay, ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। My mother is twice as old as my brother. ତାହେଲେ mother 2 times of brother. I am 5 years younger than my brother, but 3 years older than my sister. My sister is 12 years of age. Now, ଦେଖ, ମୋର age ଟା, it is written that I am 5 years younger than my brother, but 3 years older than my sister. ତ ମୋର ଏଜ୍ ମାନେ ମି, ଏଠି ମି ଲେଖୁଛି, ମୋର ଏଜ୍ ଟା କେତେ ରହିବ? 3 years older than my sister. ମୋର ସିଷ୍ଟର ଏଜ୍ କେତେ? 12। ତାହେଲେ ମୋର ଏଜ୍ କେତେ ଥିବ? 15। ଆଚ୍ଛା, ମୋ ଭାଇଠୁ ମୁଁ 5 ବର୍ଷର ଛୋଟ, ତାହେଲେ ଭାଇର ବ୍ରଦରର ଏଜ୍ କେତେ ଥିବ ନା ବ୍ରଦରର ଏଜ୍ ଥିବ 20। 5 ଇୟର୍ସ ୟଙ୍ଗର ଲେଖିଛି, ତାହେଲେ 20 ଥିବ। ଆଉ ତାହେଲେ ମଦର ଏଜ୍ କେତେ ଥିବ? 40 ଥିବ। 20 ଦୁନେ 40। ତ how old is my mother? So very easy question, I think 40 is the right answer. Option C is the correct answer. Question number 3 କୁ ଆସିବା। ଫଲୋଇଂ ସିରିଜରେ ଆମକୁ ରଙ୍ଗ ଏଲିମେଣ୍ଟ ଫାଇଣ୍ଡ କରିବାକୁ କହୁଛି। ତ ସିମ୍ପଲି ତମେ ଡିଫରେନ୍ସ ଯଦି ଦେଖିବ, କାହିଁକିନା ଏତେ ବଡ଼ ବି ଇଏ ନାହିଁ, ତ 17, 36, 53, 68, 83 and 92, right? ଆମେ ଯଦି ଡିଫରେନ୍ସରେ ଯିବା, 17 ଦୁନି 34 ମାନେ 19। ଏଠି ଯଦି ଦେଖିବ 36 ମାନେ 40, 13 4 17। ଓକେ, ଏଠି ଯଦି ଦେଖିବ 53 ମାନେ 7 8 7 15। I think series ମିଳିଗଲାନି, 19 17 15। ତ 68କୁ ଯଦି ଦେଖିବ, 68, ଏଇଟା 68, ତ 68 ମାନେ ଏଠି କେତେ ଅଧିକା ଅଛି? 70, 13 2 15 ଅଛି ପୁଣି ଥରେ। ଆଉ 83ରୁ 92 ଯଦି ଦେଖିବ, 9 ଅଧିକା ଅଛି। ତ ତମେ ଯଦି ଦେଖିବ ଆରାମସେ, ଯଦି 15, ଏଇଟା 13 ଆଉ ଏଇଟା 11 ହେବାର ଥିଲା, 13 11 24, 15 9 24। ସୋ 83ରେ ହିଁ ପ୍ରୋବ୍ଲେମ୍ ଅଛି। ଏଇଟା 81 ହେଇଥିଲେ କାମଟା ହେଇଥାନ୍ତା। So answer for this question option C. Clear? ଯିବା ନେକ୍ସଟ କ୍ୱେଶ୍ଚନକୁ and question number 4, question number 4କୁ ଆସିବା। Just a second, sorry. Fourth question ଦେଇଛି, choose the alternative which closely resembles the mirror image of the given combination.
ତ ଆମେ ଏଇ କମ୍ବିନେସନରେ ଦେଖିବା କି କୋଉଟା ମିରର ଇମେଜ। ମିରର ଇମେଜ ତ ମିରର ଇମେଜ ମାନେ ଲେଫ୍ଟ ରାଇଟ୍, ଏପଟେ ମିରରଟା ଅଛି, ଲେଫ୍ଟ ରାଇଟ୍ ହେଇଯିବ, ଦୁଇଟା ଏମିତି ଥିବ, ରାଇଟ୍? ଦୁଇ ଏମିତି ବାଲା କେତେଟା ଅପସନ୍ ଅଛି? ଓନ୍ଲି ୱାନ୍ ଅପସନ୍। ତ ଫଟାସ୍କିରି ତମେ ଆନ୍ସର କହିପାରିବ I think, है ना? ବୁଝିଲା ତ? ଓକେ, ରହିଯାଅ, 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 not this one. Okay, ଦୁଇଟା ଏପଟେ ନାହିଁ, ଦୁଇଟା ଏପଟ ସାଇଡ଼କୁ ରହିବା ଦରକାର। ଦୁଇଟା, ଏ ଯେଉଁ ଦୁଇଟା ଅଛି, ଏଇ ଦୁଇଟା ଯେଉଁ ଉଲ୍ଟି ଯିବ, ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିବା ଦରକାର। So this is it. Okay, ଜଲ୍ଦି ଜଲ୍ଦିରେ କଲେ ଯିବ, ସରି, ହଁ ନା? ତ this is it. So answer is option B. Okay, question number 5 ଆସିବା। Choose the figure which is different from the rest. ତ different from the rest देखिए, यदि ये कॉर्नर रे कनेक्ट, ये भी वर्टिसेस रे, ये भी वर्टिसेस रे, एटा वर्टिसेस नहीं, साइड रे कनेक्ट है, तो दुई ହେଇଯିବ आंसर ऑप्शन 2 ହେଲା। कोई भी क्वेश्चन डाउट ରହିଲେ kindly let me know in the comment section, guys. I will cross check and let you know. चलो नेक्स्ट क्वेश्चन ଯିବା। Five roommates, Rohan, Salim, Tanmay, Umesh and Vikas, each do only one housekeeping task: mopping, sweeping, laundry, vacuuming and dusting, and only one day a week, Monday through Friday. ତାହେଲେ ମଣ୍ଡେରୁ ଫ୍ରାଇଡେ ପାଞ୍ଚ ଜଣ ସାଙ୍ଗ ପାଞ୍ଚଟା ୱାର୍କ କରୁଛନ୍ତି। ଆଉ ଆମକୁ ଇନଫର୍ମେସନ୍ ଦେଇଛି ଆମକୁ। ଏଇଟା ଗୋଟେ ପଜଲର କ୍ୱେଶ୍ଚନ୍। ଆଜ୍ଞା, ମୁଁ ଲେଖିଦେଉଛି Monday, Tuesday, Wednesday, Thursday, Friday, right? ଏପଟ ସାଇଡ଼୍ରେ ତାଙ୍କର ୱାର୍କ ଲେଖିବା ଆଉ ଏପଟ ସାଇଡ଼୍ରେ ଆମେ କ'ଣ ଲେଖିବା? ଲୋକଙ୍କ ନାମ। ହେଲା, ଠିକ୍ ଅଛି। Okay, Vikas does not vacuum and does not do his task on Tuesday. ଭାଇ, ଟ୍ୟୁଜଡେରେ ବିକାଶ ରହିବନି। ଏଇଠି କିଏ ରହିବନି? ବିକାଶ ରହିବନି, ବିକାଶ ରହିବନି, କ୍ରସ୍ ମାରିଦେଲି, ହେଲା। ଆଣ୍ଡ ବିକାଶ ଭ୍ୟାକ୍ୟୁମିଂ ବି କରେନି, ଠିକ୍ ଅଛି। ସଲିମ ଡଜ୍ ଡଷ୍ଟିଂ। ତ ସଲିମ ପାଇଁ ଆମର ୱାର୍କ ମିଳିଗଲା। ସଲିମ କ'ଣ କରୁଛି? ଡଷ୍ଟିଂ କରୁଛି and does not do it on Monday or Friday. ତାହେଲେ ଏଠି ବି ସଲିମ ରହିବନି ଆଉ ମଣ୍ଡେ ଆଉ ଫ୍ରାଇଡେରେ ସଲିମ ରହିବନି। The mopping is done on Thursday. Factual, ପୁରା ପୁରା ଫିକ୍ସ ଡାଟା। ଥର୍ସଡେରେ ଆମର ମପିଂ ରହିବ। ତ ଏଇପଟେ ମପିଂ ଲେଖିଦେଉଛି, ମପିଂ। ଏଟା ଏ ଡାଟାଟା ପୁରା କ୍ଲିୟର ହେଇଗଲା। Tanmay does his task which is not vacuuming on Wednesday. ତ ତନ୍ମୟ ବି ଭ୍ୟାକ୍ୟୁମିଂ କରୁନି, କିନ୍ତୁ ତନ୍ମୟ କରୁଛି ୱେନେସଡେ। ତେଣୁ ଏଇଠି ଆମର ତନ୍ମୟ ରହିଲା, ହେଲା। ତନ୍ମୟ, ଏଇଠି ଆମର ତନ୍ମୟ ରହିଲା। Okay, then laundry, the laundry is done on Friday. Laundry ଟା Friday, ତାହେଲେ ଏଇଠି laundry, right? Laundry on Friday and not done by Umesh. ତାହେଲେ ଏଠି ଉମେଶ ରହିବନି, ଏଟା ଉମେଶ କରିବନି, ହେଲା। Rohan does his task on Monday. ତ ଏଇଠି କ'ଣ କରିବ? ଏଇଠି ରୋହନ ଆମର କାମ କରିବ, ହେଲା। ରୋହନ ଆମର, ସରି ସରି, ମୁଁ ଉଲ୍ଟା ସାଇଡ୍ ଲେଖିଦେଲି ଏଟାକୁ ଏପଟ ସାଇଡ୍, ଠିକ୍। ମାନେ ଗୋଟେ ସାଇଡ଼୍ରେ ନେମ୍ ଲେଖିବା ଆଉ ଗୋଟେ ସାଇଡ଼୍ରେ ଆମେ ଟାସ୍କ ଲେଖିବା, ହେଲା। ତ ଏଇଠି ଆମର ହେଇଗଲା ରୋହନ, ଏଠି ଆମର ହେଇଗଲା ରୋହନ। ଆଚ୍ଛା, ତମେ ଦେଖ, ଚାଲୁନି। ଜଷ୍ଟ ସେକେଣ୍ଡ ଗାଇଜ, ଏଇଟା ଟିକେ କ'ଣ ହ୍ୟାଙ୍ଗ ହେଇଗଲା। Wait, wait for a second. Okay, now it will work. ହଁ, ତ ରୋହନ ଆମେ ବିକାଶ ଏଠି ବସିବନି ପିଲେ। ଆଉ ବିକାଶ କ'ଣ କରୁନି? ବିକାଶ ଭ୍ୟାକ୍ୟୁମିଂ କରୁନି। ଆଚ୍ଛା, ମୋତେ ଗୋଟେ କଥା କୁହ, ତନ୍ମୟର ଜାଗା ଫିକ୍ସ ହେଇଗଲା, ତନ୍ମୟର ଜାଗା ଫିକ୍ସ କରିଦେଲୁ। ସଲିମ ପାଇଁ ଜାଗା କୋଉଠି ବଞ୍ଚିଛି ତମେ ଖାଲି କୁହ। ତନ୍ମୟ ଏଠି ବସିଗଲା, ରୋହନ ଏଠି ବସିଗଲା, ହେଲା। ସଲିମ ଏଠି ବସିପାରିବ? ୟେସ୍ ସାର୍, ସଲିମ ଏଠି ବସିପାରିବ ଆଉ ଡଷ୍ଟିଂ କରିପାରିବ, ଠିକ୍ ଅଛି। କାହିଁକିନା ଜାଗା ଆମର ଡଷ୍ଟିଂ ସହ ତନ୍ମୟର, ଡଷ୍ଟିଂ ସହ ଆମେ ତନ୍ମୟର ଜାଗାକୁ ଫିକ୍ସ କରିବା। ତାହେଲେ ଡଷ୍ଟିଂ ଏଇଠି ହେଇପାରିବ, କାହିଁକିନା ଜାଗା ଗୋଟେ ବଞ୍ଚିଛି ଆମର ବ୍ଲାଙ୍କ, ଯୋଉଠି କାମ ରଖିପାରିବା ତା ସହ ପିଲାକୁ। ତାହେଲେ ସଲିମ ଏଇଠି ବସିଗଲା, ଠିକ୍ ଅଛି। ରୋହନ, ସଲିମ, ତନ୍ମୟର କାମ ହେଇଗଲା। ଓକେ, ଏଇଠି ଯଦି ଉମେଶ ବସୁନି ପିଲେ, ଥର୍ସଡେରେ ଉମେଶ ବସିବ, ଉମେଶ। ଆଣ୍ଡ ବିକାଶ, ବିକାଶ ପାଇଁ ଜାଗା ଗୋଟେ ତଳେ ଫ୍ରାଇଡେରେ। ତ ଫ୍ରାଇଡେ ହେଇଗଲା। ସରି, ବିକାଶ ନା ବିବେକ ପିଲେ? ଏଇଟା ବିକାଶ, ଠିକ୍ ଅଛି, ବିକାଶ। ଓକେ, ନେକ୍ସଟ ଆମର ଆଉ ଗୋଟେ I think ମୋପିଂ ହେଇଗଲା। ବିକାଶ ଲଣ୍ଡ୍ରି କଲା। ତନ୍ମୟର କ'ଣ କହିଥିଲା? ତନ୍ମୟ ଭ୍ୟାକ୍ୟୁମିଂ କରୁନି। ତ ଭ୍ୟାକ୍ୟୁମିଂ ପାଇଁ ଜାଗା କୋଉଠି ବଞ୍ଚିଲା ପିଲେ? ଏଇଠି ଭ୍ୟାକ୍ୟୁମ୍ ବଞ୍ଚିଲା। ଆଉ ଗୋଟେ କ'ଣ କାମ ବଞ୍ଚିଛି ଦେଖ। Dusting, vacuuming, housekeeping. No, no, sorry, sorry, ଆଉ ଗୋଟେ ସ୍ୱିପିଂ ଥିବ ସାୟଦ। ହଁ, ସ୍ୱିପିଂ ଅଛି। ତ ଏଇଟା ହେଇଯିବ ସ୍ୱିପିଂ, ଠିକ୍ ଅଛି, ସ୍ୱିପିଂ। ତ ଏଇଟା ହେଉଛି ରାଇଟ୍ ଆନ୍ସର ପିଲେ। ତ ରୋହନ କଲା ମଣ୍ଡେରେ ଭ୍ୟାକ୍ୟୁମିଂ, ତନ୍ମୟ, ଏଇଟା ଟ୍ୟୁଜଡେରେ ହେଉଛି ସଲିମ ଡଷ୍ଟିଂ କଲା, ୱେନେସଡେରେ ସ୍ୱିପିଂ କରିବ ତନ୍ମୟ, ଥର୍ସଡେରେ ମପିଂ କରୁଛି ଆମର ଉମେଶ, ଆଉ ଫ୍ରାଇଡେରେ ବିକାଶ କରୁଛି ଆମର ଲଣ୍ଡ୍ରି। ହେଲା, କାମ ହେଇଗଲା ବୋଲେ। ଏଇଟା ଏତେ ବି ଟଫ୍ ନଥିଲା, ସୋ ୱାନ୍ ଗୋରେ ହେଇଗଲା, ବେଶୀ ପସିବିଲିଟି ବି ଆସିଲାନି। So what task does Tanmay do on Wednesday? ତ ତନ୍ମୟର କାମ କ'ଣ ପିଲେ? ତନ୍ମୟ କ'ଣ କରୁଛି ନା ତନ୍ମୟ କରୁଛି ସ୍ୱିପିଂ। ଠିକ୍ ଅଛି। What day does Umesh do his task? ତ ଉମେଶ ଆମର ଥର୍ସଡେରେ, answer Thursday. Next, what task does Vikas do? ତ ବିକାଶ କ'ଣ କରୁଛି ପିଲେ? ବିକାଶ ଆମର ଲଣ୍ଡ୍ରି କାମ କରୁଛି, ହଁ କି ନାହିଁ? What day is vacuuming done? ତ ଭ୍ୟାକ୍ୟୁମିଂ ଆମର କେବେ ହେଉଛି ପିଲେ? ଭ୍ୟାକ୍ୟୁମିଂ ମଣ୍ଡେରେ ହେଉଛି, ମଣ୍ଡେ, ଓକେ, ମଣ୍ଡେରେ ହେଉଛି vacuuming, Monday, yes, Monday. ହଁ। And last question, what does Salim do the dusting? When does? ତ ସଲିମ କେବେ କଲା ଆମର? ଟ୍ୟୁଜଡେ ନା, ସଲିମ ଟ୍ୟୁଜଡେ। ସୋ ଆନ୍ସର ହେଇଗଲା ଆମର ଟ୍ୟୁଜଡେ। I think ଏଇଟା ଇଜି ଥିଲା, ଏଇଟା ସମସ୍ତେ କରିପାରିଥିବେ। 10 ନମ୍ବର କ୍ୱେଶ୍ଚନ୍ ଗଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର 11 ପିଲେ। Five poles are fixed in a row. M is on the left of N, N ର left ରେ M, O is on the right of P, O is on the right of P, P which is on the right of N, ତ P ଏଇଠି ହେଲେ O ଏଇଠି ହବ। L is on the left of M, L ଏଇଠି ରହିଗଲା। Which of the following is center? Center ରେ କିଏ ରହିଯିବ? N। So answer ଇଆ ହେଇଯିବ, ବହୁତ ଇଜିଟା, ଅପସନ୍ ସି। ଏତେ ପର୍ଯ୍ୟନ୍ତ ରିଜନିଂରେ କିଛି ବି ଟଫ୍ କ୍ୱେଶ୍ଚନ୍ ଆସିନି ବୋଲି ତ ଲେଭେଲ୍ ଯେମିତି ଆମେ କରେଣ୍ଟ ଆଫେୟାର କମ୍ପ୍ୟୁଟରରେ ଦେଖିଥିଲୁ, ଏଠି ଏତେ ପର୍ଯ୍ୟନ୍ତ ସେ ଲେଭେଲ୍ ଆସିନି। ଦେଖିବା, ନେକ୍ସଟକୁ ଦେଖିବା। If in a clock the time is 9:30, then what time will be in its reflection in the mirror? Mirror ପାଇଁ ତ ତମେ ଜାଣିଛ ଟ୍ରିକ୍ସ କ'ଣ ନା 12 ଘଣ୍ଟାରୁ ଆମେ ମାଇନସ୍ କରିଦେବା 9:30 କୁ। 10ଟା 12 ଘଣ୍ଟା, ତାହେଲେ 2 ଘଣ୍ଟା 30, ତ 2ଟା 30। ତ answer for this question 2:30. 2:30 is the right answer, guys. Okay, ବୁଝିଗଲା? ଠିକ୍ ଅଛି। ହଁ, ନେକ୍ସଟ ସେ କହିଛି କି arrange according to the alphabetical rule found in the dictionary. ତ CH ଆମେ ଯଦି ଦେଖିଲେ CH CH ଏଠି କମନ୍ ଅଛି, C ଏଠି ଅଛି, ଏଠି CA ଅଛି, ଏଠି CE ଅଛି, ତାହେଲେ ନୋ ଡାଉଟ୍ ଆଗେ 4 ରୁ ଷ୍ଟାର୍ଟ ହେବ। 4 ପରେ ଆମେ ଦେଖିଦେବା CEL ଅଛି, ଏଟା M ଅଛି, ଆଗ L କି ଆମ ଆଗ M, ଆଗ L, ତାହେଲେ ଆଗ 3 ଆସିଯିବ, ତାପରେ 5 ଆସିଯିବ, ହଁ କି ନାହିଁ? ତାପରେ H ବାଲା ଦେଖିବା, H ର 2 ଆସିଯିବ, ତାପରେ 1 ଆସିଯିବ, ତ ଆନ୍ସର ହେଇଯିବ 4 3 5 2 1, 4 3 5 2 1. Option B is the right answer. Okay. Question number 14, 17, following question are accompanied by three statements 1 to 3. You have to determine which statement is or are sufficient necessary to, okay, fine. ମାନେ ଡାଟା ସଫିସିଏନ୍ସି ର କ୍ୱେଶ୍ଚନ ଏଠି ଦେଇଛି, ଯୋଉଟା କି ଆମର ଡାଟା ଇଣ୍ଟରପ୍ରିଟେସନ ଆଉ ଡାଟା ସଫିସିଏନ୍ସି ଆମର ଥିଲା କୋଉଠି? DI ପାର୍ଟରେ ଯୋଉ, ଠିକ୍ ଅଛି, ଏଇଠି ଅଛି। Find three positive consecutive even number. ମୋତେ ତିନିଟା ପଜିଟିଭ ଇଭେନ୍ ନମ୍ବର ଫାଇଣ୍ଡ କରିବା ପାଇଁ କୋଉ କୋଉ ଷ୍ଟେଟମେଣ୍ଟ ଦରକାର ଦେଖିଦେବା। The average of four consecutive even numbers starting from the last of the given number is 17. ଭାଇ, average ଦେଇ ଦେଇଛି ମାନେ ଆରାମ ସେ ମୁଁ ଚାରିଟା ଯାକ ନମ୍ବର କହିପାରିବି, କହିପାରିବି କି ନାହିଁ? ଆରାମ ସେ କହିପାରିବି। Yes or no? Yes sir, very good. Next, the difference of the highest and the lowest number is 4. ଭାଇ, ଇଏ ତ ବହୁତ ସାରା ପସିବିଲିଟି ଅଛି। ହାଇଏଷ୍ଟ ଲୋଏଷ୍ଟ ମୁଁ 2 ନେଲେ 2 4 6 ହାଇଏଷ୍ଟ ଲୋଏଷ୍ଟ ବି ହେଇଯାଉଛି, 4 ନେଲେ 4 6 8 ଇଏ ବି ହେଇଯାଉଛି, ହଁ କି ନାହିଁ? Yes or no? Very good. Next, the sum of the squares of the three numbers is 440. The sum of the squares of three numbers are 440. So 440 ବାଲାର ଆମେ ପାଇପାରିବା କି? ଆଚ୍ଛା, ମୋର ଯଦି ଗୋଟେ ନମ୍ବର x ହେଲା, ଗୋଟେ x plus 2, ଗୋଟେ x minus 2, ତ ଯଦି ସ୍କୋୟାର କରିବା, sum of the squares, x square ହେଇଯିବ x square minus 4, sorry, minus 2x plus 4, and ଏପଟେ ହେଇଯିବ x square plus 2x plus 4। ଯଦି କରିବା ଏପଟେ ହେଇଗଲା 3x square, 2x 2x କଟିଗଲା, 3x square 8 ଆର ପଟୁ ପଳେଇଗଲେ 432 ହେଇଯିବ। ତ 3 କାଟିଦେଲେ 3 1 3, 3 4 12, 3 4, ହଁ ହେଇଯିବ। ସୋ ଇଏ ହେଲେ ବି ଇଏ ଏକା ସଫିସିଏଣ୍ଟ, ଇଏ ଏକା ସଫିସିଏଣ୍ଟ, ତ ଆନ୍ସର ହେଇଯିବ either 1 or 3, either 1 or 3. Next, Rohit got 700 marks in the examination. To find out his percentage of marks, 700 ରଖିଲା, which of the following information is necessary? ମତେ ଟୋଟାଲ ଦରକାର ନାହିଁ। He appeared in all the 9 papers. By 9 paper appear କଲା, but ଗୋଟେ paper marks ଯଦି ଥାନ୍ତା ତାହେଲେ ଆମେ କହିଦେଇଥାନ୍ତି। Highest marks obtained is 90. ନା ନା, ଏଇଥିରୁ ବି କହିହେବନି। Highest marks 90 ରେ କ'ଣ ଅଛି? The maximum marks for each paper is 100. Can you see this? So only 3 is sufficient. No, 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 not 3. ହଁ, ଆଚ୍ଛା, ପେପର ବି ଦେଖିବ ନା, Each paper ସିନା। Okay, just a second. ତ 3 ତ ଦରକାର, ତା ସହ he appeared all the paper 1 and 3 together. So answer option D, guys. Sorry. To find the length of the carpet which covers the floor of a rectangular hall, which of the following information is needed? Length of the hall 28 meter, carpet 28 meter ରହିପାରିବ। The width of the carpet 2.8, length ଦରକାର। ଆଚ୍ଛା, carpet 2.8 ର length ସହ ହେଇପାରିବ, ଠିକ ଅଛି। Width ସହିତ କିଛି ନାହିଁ, the area of the area ବି ଦରକାର। ତ ଆନ୍ସର ଆମର ହେଇଯିବ, ଆନ୍ସର ହେଇଯିବ ପିଲେ, ଯଦି width ହେଲା, ହଁ, ଶୁଣ, width ଯଦି ମିଳିଲା ମୁଁ ସ୍କୋୟାରରୁ ବାହାର କରିଦେଇପାରିବି ଲେନ୍ଥ। ଲେନ୍ଥ ତ ଦେଇଛି, ତ ମୁଁ କହିପାରିବି any of the two, any two, any two. Option 2 ଦେଖିକି ମିଳିଗଲା ଆନ୍ସର, ଏନି ଟୁ ଆନ୍ସର ହେଇଯିବ, ହଁ କି ନାହିଁ? Very good. Next କୁ ଆସିବା। What is the relative speed of two trains running in opposite direction? I need to find speed means I must have the distance and time. The distance means relative speed ରେ ଦି ଜଣଙ୍କର length ଦରକାର, time ଦରକାର। They take 15 seconds to cross each other. Yes, time is necessary. But ये ଖାଲି ୟାକୁ ହେଲେ answer ମିଳିବନି। The speed of one train is 60. One train is 60, but distance ମାନେ ଆମର length ଦରକାର। So ଭାଇ ଇଏ ହବନି। The total length of the train is 360. Yes, total length of the trains is 360. This is needed. 1 and 3 are necessary. So answer 1 and 3 are necessary. ଠିକ ଅଛି, 17 done. 18 ର ଆସିବା। କମ୍ପ୍ଲିଟ୍ କରିବାର ଅଛି। ଏଇଟା ଏମିତିଆ ବାଲା ରହିବ, ଏଇଟା ଏମିତିଆ ରହିବ, ତ 4 4 ଆନ୍ସର ହେଇଯିବ option D. Look at the series. Series ରେ ଭି ମାନେ କେତେ? 5, ଇଏ 8, 11, 14 ହେଲା। ସିରିଜ ମିଳିଗଲା ତ 5 3 8 3 11 3 14 3 17, 17 ମାନେ X V 2 I. So answer is option D. Which word does not belong to the others? Inch ମପା ଯାଉଛି, centimeter, yes, yard. ତ ଆନ୍ସର କ'ଣ ହେଇଯିବ? Ounce. Choose the set of the figures which follows the given rule. ଆଚ୍ଛା, closed figures losing their sides, open figures gaining their sides. ଆଚ୍ଛା, open figure gain କଲା, 3 ହେଲା, 4 ହେଲା, 5 ହେଲା। Yes, ଇଏ ଗୋଟେ ଲୁଜ୍ କଲା, ଗୋଟେ ଲୁଜ୍ କଲା, ଗୋଟେ ଲୁଜିଂ there side ପରା ଲୁଜ୍ ହେଇ ହେଇ ଚାଲିବ। ଇଏ ତ ବିଲକୁଲ ଲୁଜ୍ କରିନି, ତ ଇଏ ତ ଆଉଟ୍ ହେଇଗଲା। ଇଏ ତ ଲୁଜ୍ କଲା ଯେ କିନ୍ତୁ ଗୋଟେ କରିନଥିଲା। ଇଏ ଗୋଟେ ଲୁଜ୍ କଲା, ଦୁଇଟା ଲୁଜ୍ କଲା, ଏଠି ବି, ଏଠି କେତେଟା? ଦୁଇଟା ତ। ଆଚ୍ଛା, ଏଠି ଗେନ୍ ହେଇ ଚାଲିଛି ତ 1 2 2 4, ନା, ତ ଆନ୍ସର ଅପସନ୍ 1 ହେଇଯିବ। ହେଲା, ଆନ୍ସର ଅପସନ୍ 1 ହେଇଯିବ। ଏଇ ପାଇଁ କହୁଛି ଯେ ଲୁଜିଂ there side ମାନେ ଏଠି ଗୋଟେ ଲୁଜ୍ ତ କରିଛି ନା, ବାକି ସବୁଟା ଦେଖିଲେ ଧର ଗୋଟେ ଲୁଜ୍ କଲା, ସେକେଣ୍ଡରେ ଆଉ ଗୋଟେ ଲୁଜ୍ କରିବ, ଥର୍ଡ଼ରେ ଆଉ ଗୋଟେ, ତ ଏଇଟା ରଙ୍ଗ ବି ଥାଇପାରେ, ବଟ୍ I think 1 ହେଇପାରିବ। ଓକେ, ସୋ ଏଇଟା ଥିଲା ପିଲେ ରିଜନିଂର ପାର୍ଟ 1। ପାର୍ଟ 2 ବହୁତ ଜଲ୍ଦି, ଆଉ କମ୍ କ୍ୱେଶ୍ଚନ୍ ବଞ୍ଚିଛି, ମୁଁ ସେଟା କରେଇଦେବି। So do share with your friends, guys, and ଯଦି କେଉଁ ଆନ୍ସର୍ ଭୁଲ ରହୁଛି, do not କହିଲେ କିଛି ଫାଇଦା ନାହିଁ, ତୁମେ ନେଗେଟିଭ୍ କମେଣ୍ଟ ଦେବ, ପିଲା ଦେବେ ହିଁ ଦେବେ। So it's okay, do share, guys. ତୁମମାନଙ୍କୁ ଯଦି ଲାଗୁଛି ହଁ ଏଇଟା ଠିକ୍ ଅଛି ସାର୍ଙ୍କର explanation, do share, guys. Thank you very much for watching. Jay Jagannath.